ପଇସା କେତେ ଖାଇବ ଖାଏ, ଆମେ ସିନା ମନା କଲେ ଖାଇଥିଲେ ବୋଲି ଟଙ୍କାର ବାହାର କରୁଥିଲେ।
ହଁ। ଆଜ୍ଞା। ଆଜ୍ଞା।
ଲୋଭଟା ତୋର ଠିକ, ତୁ ଦେଲୁ ନାହିଁ ପଇସା, ତୋ ଭାଇকে ଦଉଛନ୍ତି କରିବା ପାଇଁ ସତ କଥା।
ନା। କରିବା
ଧର ବାବୁ, ଲୋଭ କଣ ନା ଇଏ ଲୋଭଟା ଆମେ କାହାକୁ କହିବା?
ଆଜ୍ଞା। କାହାକୁ?
ପୁଣି ଗୋଟେ ଶ୍ଲୋକ ବନି, ପ୍ରତ୍ୟେକ କଥା ଉପରେ ଯଦି ପ୍ରମାଣ ନ ମିଳେ ତାହେଲେ ମନଟା ବୁଝେନି।
ହଁ। ନା।
ଲୋଭ କାହାକୁ କହନ୍ତି?
କାହାକୁ?
ପରବିତାଜିତ ଦୁଷ୍ଟ ଭୁଲି ନାୟତେ ବର୍ତ୍ତତେ ବ୍ରାହ୍ମଣ ଶ୍ରେଷ୍ଠ ପରବିତ ପର ଧନକୁ ଦେଖି ଆଗେ ଆପଣଙ୍କ ମନରେ ତାକୁ ହରଣ କରିବାର ଯୋଉ ଭାବନା, ଆମେ ତାକୁ କହୁଛେ କୁଆଡେ ଲୋଭ।
ହଁ। ଦେଖି। ହଁ। ଭାବନା। ଲୋଭ।
ଏ ଲୋଭ ଆମେ ଏମିତି ବଶବର୍ତ୍ତୀ ହେଇଗଲାଣି, ତାର ହିସାବ ନାହିଁ।
ହଁ। ନା।
ତାର ଉଦାହରଣ ଦଉଛି।
ହଁ।
ଆପଣ ଆସିଛନ୍ତି ପାଲା ଶୁଣିବା ପାଇଁ, ଏପଟେ ସିନା ସବୁ ଚେୟାର ପଡିଛି, ବାବୁମାନେ ଏପଟେ ବସିଛନ୍ତି ସବୁ ପାଲ ଉପରେ, ଦାମିକା ଟର୍ଚଟା ଆଣିଛନ୍ତି, ପାଖରେ ରଖିଛନ୍ତି।
ଆଜ୍ଞା। ହଁ। ପାଲ ଉପରେ। ହଁ।
ଆଗରେ ସିନା ଆପଣ ଟର୍ଚ ଥୋଇଛନ୍ତି, ମନେକର ଆପଣଙ୍କ ପଛକୁ ଡାହାଣ ପଟକୁ ଜଣେ ଗୋଟେ ଥୋଇଛନ୍ତି, ଆଉ ଜଣେ ବାବୁ ଆପଣଙ୍କ ପାଖରେ ପାଲା ଶୁଣୁଛନ୍ତି, ଦେଖିଲେ ଭଲ ଟର୍ଚଟା ରହିଛି, ଆକୁ ନେଇଗଲେ ତ ହନ୍ତା କାମ ହନ୍ତା।
ହଁ। ଆଜ୍ଞା। ହେଇଛି ଆଉ। ହଁ।
ଆପଣ ପାଲାରେ ହଜାଇଛନ୍ତି, ତେଣୁ ସେ ଟର୍ଚ ନେଇଛୁ।
ନେଇଛୁ।
ଆଜ୍ଞା ଦେଖନ୍ତୁ, ପରଦ୍ରବ୍ୟ ଦେଖି, ପରଧନ ଦେଖି ମନରେ ଯୋଉ ଭାବନା ଆସେ, ଆମେ ତା ଉପରେ ଲୋଭ।
ହଁ। ଆସେ।
ଇଏ କଳିକାଳ ଦୁନିଆରେ ଏଇଆ ହବ।
ଲୋଭ। ହଁ।
ମାଳିକା କଣ ଭୁଲି ଯାଇ କହିଲା, ଏ ପବନ ବହିବ ନିଘାତ କରି, ପବନ ବହିବ ନିଘାତ କରି, ଇଏ ବସିଲା ଠାରୁ ଦ୍ରବ୍ୟ ଯିବ ଚୋରି।
ନା।
ପବନ ଏତେ ଜୋର ବହିବ, ତାର ହିସାବ ରହିବନି।
ହଁ। ନା।
କାହିଁକି ଏ ଘଟଣା ଘଟୁଛି?
କାହିଁକି?
ଆମର ନୀତି ଠିକ ନାହିଁ, ଆମ ଆଚରଣ ଠିକ ନାହିଁ, ଆମେମାନେ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହଉଛେ।
ହଁ। ହଁ।
ଦେଖନ୍ତୁ କେତେ ଥର ଏମିତି ବାତ୍ୟା ଆସିଲା, କେତେ କ୍ଷତି କଲା, ଆଉ ଆଗକୁ କେତେ ଆସିବ ତାର ହିସାବ ନାହିଁ।
ହଁ। ନାହିଁ।
ଆଉ ବସିଲା ଠାରୁ ଦ୍ରବ୍ୟ ଯିବ ଚୋରି, ପର ଧନ ପ୍ରତି ଲୋଭ।
ଚୋରି।
ଆପଣ ଏଇ ଯୋଉ ଲୋଭଟା ଅଛି, ଏ ଭାବନାଟା ଅନ୍ତରରେ ରଖନ୍ତୁ।
ହୁଁ। ନା।
ଇଏ ଲୋଭ ସହିତ ଆପଣ କେମିତି ବିପ୍ଳବ କରିବେ ନା ଦେଖନ୍ତୁ, ଆଜି ଆପଣ ଆସିଛନ୍ତି ଅଧିବାସ ପାଲା, କର୍ମମୟ ସଂସାର, ଆଉ ବେଶୀ ସମୟ ପାଲାରେ କେହି ଦେଇପାରୁନାହାନ୍ତି।
କରିବେ। ହଁ। ହଁ। ସଂସାର। ନା।
ଆଜି ଆସିଲେ ମାତ୍ର ଅଧଘଣ୍ଟା ପାଲା ଶୁଣି ଘରକୁ ଗଲେ, କହିଲେ ଟିକେ ଶୋଇବା, କାଲି ସକାଳୁ କାମରେ ଲାଗିବା।
ହଁ। ହଁ। କାଲି କାମ ଅଛି।
ଆଜ୍ଞା ଆଜି ଅଧଘଣ୍ଟା ଶୁଣିଲେ, ମନ ଟିକେ ଖୁସି ଲାଗିଲା, ପୁଣି କାଲି ଆସିବେ ପାଲା ଶୁଣିବା ପାଇଁ, କହିଲେ କାଲି ତ ଅଧଘଣ୍ଟା ଶୁଣିଥିଲି, ଆଜି ଘଣ୍ଟା ଶୁଣିବି, ପୁଣି ତା ପରଦିନ ଆଉ ଟିକେ ବଢେଇବେ।
ହଁ। ଆଜ୍ଞା। ହଁ। ଆଜି ଗୋଟାଏ। ହଁ।
ଏଇ ଯୋଉ ହରି କଥା ଶୁଣିବାରେ, ପ୍ରଭୁଙ୍କ ପ୍ରେମରେ ହଜିବାରେ ଆପଣଙ୍କ ଲୋଭଟାକୁ ବଢା।
ବେଶ।
ଆଉ ଏ ବାହ୍ୟ ଯୋଉ ଜାଗତିକ ଦୁନିଆରେ ହଜୁଛନ୍ତି, ଯେ କ୍ଷଣିକ ଭିତରେ ଯାହାର ବିଲୟ ଘଟୁଛି, ସେଥିପ୍ରତି ମନ ବଳାନ୍ତୁନି।
ହଁ। ହଁ। ନା।
ଆଜ୍ଞା ଏତିକି କଲେ ଆପଣଙ୍କର ଲୋଭ ସହିତ ବିପ୍ଳବ କରିବା ଆସିଗଲା। ଏଇଟା କଥା ଗଲା ସୁତ।
କାମ କ୍ରୋଧ ଲୋଭ ଗଲା ଆଜ୍ଞା।
ତାପରେ ଆସିଲା ମୋହ।
ମୋହ।
ଆରେ ମୋହ କାହାକୁ କହିବା?
ମୋହ ମାନେ ବେହୋସ ହେଇଯିବ ଆଉ।
ଜ୍ଞାନୀ ଲୋକଟା
ମାନେ ମୋହ ହେଇଗଲା। ହଁ।
ତୁ ଏଇ ମୋହ ଶିଖିଛୁ, ସେ କଥା ନୁହଁ।
ଆଉ କୋଉ କଥା?
ପୁଣି ଗୋଟେ ଶ୍ଲୋକ ଆବୃତ୍ତି କରୁଛି।
ହଁ।
ମମ ମାତା ମମ ପିତା ଅନେକ ଗୃହିଣୀ ଗୃହ ଇଏ ମମତ୍ୱ ଜାତି ସମୋହ ଇତି କୀର୍ତ୍ତିତା। ଆରେ ମୋହ ଅର୍ଥ କଣ?
ହଁ। କଣ?
ମୋ ମା, ମୋ ବାପା, ମୋ ଘର ଦ୍ୱାର, ମୋ ଧନରତ୍ନ,
ମା। ହଁ। ହଁ। ମୋ ସ୍ତ୍ରୀ, ମୋ ଶାଳୀ।
ତୋ ମୁଣ୍ଡ ତ ଏଠି କଣ କହୁଛୁ? ତୋ ମୁଣ୍ଡ ତ ଏଠି ନାହିଁ, ଶାଢ଼ୀ ପାଖରେ।
ଆପଣ ସବୁ କଥା କହୁଛନ୍ତି।
କାରଣ ଏଇ ଯୋଉ ଭାବନା, ଏଇଟା ହଉଛି ମୋହ।
ହଁ। ମୋହ।
ଏଥିପ୍ରତି ଟିକେ ତୁ ଆକର୍ଷିତ ହଅନା, ଏଇଟା ଯେତିକି ଭଲ ସେତିକି ଭଲ।
ନାଇଁ ନାଇଁ। ହେଲା।
ପ୍ରଭୁ ଏ ସୃଷ୍ଟିଟାକୁ ଏମିତି ତିଆରି କଲେ ଆଜ୍ଞା, ଏ ସୃଷ୍ଟିକି ଆସିବା ପରେ ଏବେ ତ ମାତୃଗର୍ଭରୁ ଆମେ ବାହାରକୁ ଆସିଲେ, ତିନିଟା ଧୋକା ଖାଇଲା ପରେ ଯେମିତି ବସୁମାତାକୁ ସ୍ପର୍ଶ କଲେ, ଆମ ପୂର୍ବ ଚେତନା ସବୁ ହଜିଗଲା।
ହଁ। ବେଶ। ହଁ। ବେଶ। କଲେ। ହଜିଗଲା।
ପ୍ରଭୁଙ୍କ ମାୟାରେ ଆମେ ଏମିତି ହଜିଗଲେ, ଇଏ ମାୟାକୁ ଆମେ କଣ କାଟି ପାରୁଛେ?
ହଁ। ନା।
ଆଜ୍ଞା ଯିଏ କହୁଛି ମୋ ବାପା, ମୋ ମା, ମୋ ଘର, ମୋ ବନ୍ଧୁ, ଏ ଯୋଉ ମୋର ମୋର ଭାବନା ତାର ଯେତିକି, ସେ ପୁଅ ସେତେ ହଇରାଣରେ ପଡ଼ିଛି।
ହଁ। ବନ୍ଧୁ। ହଁ। ହଇରାଣରେ ପଡ଼ିଛି। ହଁ।
ଇଏ ମାୟାରେ ପଡ଼ିଲେ ବୋଲି ତ ଅସୁବିଧା।
ହଁ।
ରାଧାନାଥ ଦର୍ଶନ କରିଛି।
କଣ କହିଲେ?
ଆପଣମାନେ କେତେବେଳେ ମାୟାର ବଶବର୍ତ୍ତୀ ବେଶୀ ହେବେନି, ହେଲେ କଣ କ୍ଷତି ହବ?
ହେବେନି। କଣ?
ଆରେ ରାଧାନାଥ କଣ କହିଲେ?
କଣ କହିଲେ?
ମାୟା ଚେର ତୋଳ ଭେଦି ଯେତିକି ଭେଦି।
ଏ ମାୟା ଚେରଟା ଯେତେ ଭିତରକୁ ପ୍ରବେଶ କରିବ, ଆପଣମାନେ ଶେଷ ସମୟରେ ସେତିକି ଆଜ୍ଞା ଦଣ୍ଡ ଭୋଗିବେ, ସେତିକି କଷ୍ଟ ଅନୁଭବ କରିବେ।
ହଁ, ଶେଷ ହଁ କରିବେ।
କେମିତି?
କେମିତି?
ରାଧାନାଥ ଏଠି ଉଦାହରଣ ଦେଲେ, ମାୟା ଚେର ତଳେ ଭେଦିବ ଯେତିକି, ମାୟା ଚେରଟା ଯାହାର ଯେତେ ଭିତରକୁ ପ୍ରବେଶ କରିଛି, ଅନ୍ତକ କହିଲେ ଯମ, ଶେଷ ସମୟରେ ଅନ୍ତକର ଗଲେ ଝିଙ୍କିବ କେତିକି, ଆଜ୍ଞା ଆପଣ ସେତେ କଷ୍ଟ ଅନୁଭବ କରିବେ।
ହଁ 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 ହଁ,
ତେଣୁ ବେଳରୁ ଟିକେ ହୁସିଆର ହୁଅନ୍ତୁ, ଇଏ ମାୟା ଚେରଟାକୁ ଏତେ ଭିତରକୁ ପ୍ରବେଶ କରାନ୍ତୁ ନାହିଁ ଯେଉଁଥିରେ କି ଆପଣମାନେ ଯମଦଣ୍ଡ ଅଧିକ ପରିମାଣରେ ଭୋଗ କରିବେ।
କୁହନ୍ତୁ। ହଁ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣ ତାହେଲେ ମାୟା ଲଗେଇବେ କାହା ସହିତ?
ହଁ, ବେଶ। କାହା ସହିତ?
ବାବୁ, ଇଏ ସଂସାର କ୍ଷେତ୍ରରେ ଲଗାନ୍ତୁନି।
ହଁ,
ଜଣେ ଦୁନିଆରେ ସତ୍ୟ, ମୁଁ ଆସିଛି, ସେ ମତେ ପ୍ରଭୁ ପଠେଇଛନ୍ତି, ଏଠି ଲୀଳା ଖେଳା ସରିଲା ପରେ ପୁଣି ତାଙ୍କରି ପାଖକୁ ଯିବି।
ହଁ, ପଠେଇଛନ୍ତି। ଯିବି।
ଏଇ ଭାବନାଟା ଯଦି ଥରେ ଆସିଛି, ଆପଣ ଯଦି ପରବ୍ରହ୍ମଙ୍କ ସହିତ ସମ୍ପର୍କ ସ୍ଥାପନ କଲେ, ଆପଣମାନେ ମାୟା ସହିତ ବିପ୍ଳବ କରି ଶିଖିଲେ।
ହଁ, କଲେ।
ଚାରି କଥା ଗଲା, ଇଏ ପାଞ୍ଚରେ କଣ?
ହଁ, ନାଇଁ, ମଦ ମଦ ମଦ।
ଭୟ। ଆଜ୍ଞା, ଚାରିଟା କଥା କହିଛି, କାମ, କ୍ରୋଧ, ଲୋଭ, ମୋହ, ପାଞ୍ଚ ହଉଛି ମଦ।
ଆଜ୍ଞା, ମଦ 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 ଆପଣ ଜାଣିନାହାନ୍ତି?
ଇଏ ମଦ କଣ? କଣ ଜାଣିଛି?
ଏ ଚାରିଆଡ଼େ ମଦ କାଉଣ୍ଟର ଖୋଲାଣି, ଆପଣ ସେତିକି ଜାଣିନାହାନ୍ତି? 3X, golden whisky, beer, brandy, Bacardi, ସେଟା କଣ କଳକଟା, ଆସ୍କା ଭୁଜି, ଜୀବନ ମାଟି, ଭୁବନ ପ୍ରକାର ଅଛି।
ଏତେ ଆଉ ବହୁତ ମଦ ରେ ସମସ୍ତେ ଭାବନ୍ତି ମଦ ଅର୍ଥ ଏହା।
ହଁ, ମୁଁ ଜାଣିଛି। ହଁ,
ଆରେ ମଦ ଆକୁ କହନ୍ତିନି, ବଡ ବଡ ଲୋକ ତ ମଦ ପିଇଲେଣି, ଆଉ ଇତର ମାନଙ୍କ କଥା କଣ କହିବା?
ଆଉ ହଁ, କଣ କହିବା?
ଟଙ୍କା ଯାହା ପାଖରେ ଅଛି ସେ ଘରେ ମଦ ପିଇଲା, ଆଉ ଯିଏ ଟିକେ ନିମ୍ନ ସ୍ତରର ସିଏ ମଦ କଣ କଥା ପିଇକି ରାସ୍ତାରେ ଗଡ଼ିଲା।
ହଁ, ସେ କଳକଟା ପିଇଦେଲା। ଆଉ ହଁ, ନା କହିବା।
ଆଜ୍ଞା, ମଦ ଏଇଟା ମଦ ନୁହଁ। ମଦ ଆମେ କାହାକୁ କହିବା? ପୁଣି ଗୋଟେ ଶ୍ଲୋକ ବଢୁଛି, ଅହମ ମହାତ୍ମା ଧନ ଅସ୍ତି ଭୂତରେ ଇତି ଯତ ଜାୟତେ ଚିତ୍ତ ଇତି ପ୍ରତ୍ୟୟ।
ହଁ
ଆଜ୍ଞା, ମଦ କାହାକୁ କହିବା?
ହଁ
ଅବଶ୍ୟ ମଦ ପିଇଲେ ବିଭିନ୍ନ ପ୍ରକାର ଭାବଧାରା ପ୍ରକାଶ ପାଏ।
ହଁ ଆଜ୍ଞା,
ଉଦାହରଣ ଟିଏ ଦେଇପାରେ। ଆଜ୍ଞା, ମନେ କରନ୍ତୁ ଜଣେ ନେତାଙ୍କର ପ୍ରଚାର ଗାଡି ଯାଉଛି, ଗୋଟେ ଛୋଟିଆ ଉଦାହରଣ ଦଉଛି, ପ୍ରଚାର ଗାଡି ଯାଉଛି, ଜଣେ ମଦୁଆ ବିପରୀତ ପକ୍ଷର, ବିପରୀତ ଦଳର ମଦ ପେଟେ ପିଇଛି, ରାସ୍ତା ମଝିରେ ଠିଆ ହେଇଛି।
ହଁ, ଗାଡ଼ି ଯାଉଛି। ହଁ ହଁ, ଯାଉଛି। ହଁ ଆଜ୍ଞା ଆଜ୍ଞା, ହଁ, ଠିଆ ହେଇଛି।
ଆଜ୍ଞା, ପାଦଟା ତାର ଏଠି ସେଠି ପଡୁଛି। ନେତାଙ୍କ ଗାଡି ଯେତେବେଳେ ଆସିବ, ଇଏ ଆଗରେ ତାଙ୍କର ସବୁ ନିଜ ଲୋକମାନେ ଆସନ୍ତି।
ହଁ, ଆସନ୍ତୁ। ହଁ ହଁ
ଆଜ୍ଞା, ଯିଏ ନିଜ ଲୋକ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା ଆଜ୍ଞା,
ଆଜ୍ଞା, କିଛି ଭାବିବେନି ଯୋଉମାନେ ରାଜନୀତି କରୁଥିବେ, ତାଙ୍କ ଗାଡିରେ ତେଲ ପୂର୍ଣ୍ଣ ହେଇଯିବ, ଟାଙ୍କି ପୂର୍ଣ୍ଣ ହେଇଯିବ, ସେ ଟାଙ୍କି ପୂର୍ଣ୍ଣ ହବ, ଆଉ ଗୋଟେ ଏ ଟାଙ୍କି ବି ପୂର୍ଣ୍ଣ ହବ।
ହଁ ହଁ, ଟାଙ୍କିରେ ଟାଙ୍କି ପୂର୍ଣ୍ଣ ହେଇଯିବ। ଆଜ୍ଞା, ହଁ ଆଜ୍ଞା ଆଜ୍ଞା,
ଆଜ୍ଞା, ଗୋଟେ ନିଛକ ସତ କଥା। ସବୁ ପାଇବେ, ଟଙ୍କା ପାଇବେ, ମନ ଖୁସି କରିବେ।
ହଁ ହଁ
ଆଗରେ ନେତାଙ୍କ ଗାଡି ଆଉଛି, ଆଗରେ ସବୁ ତାଙ୍କ ଦଳ ଲୋକମାନେ ଯାଉଛନ୍ତି।
ହଁ
ରାସ୍ତା ମଝିରେ ଯୋଉ ଲୋକଟା ଠିଆ ହେଇକି ପାଦରେ ସେଠି ପକଉଛି, ନେତାଙ୍କ ଗାଡି ଅଟକିଗଲା।
ହଁ
ଲୋକମାନେ ସବୁ ବାହାର କଲେ, ଗଲେ ବାଟୁ କାଟା ରାସ୍ତା ଉଠ, ଆମ ନେତା ଆସୁଛନ୍ତି।
ହଁ, କାଇଁ କାହିଁକି ନା କୋଉ ନେତା? ନେତା କିଏ?
ତୋର କହୁଛୁ
ମୁଁ ସବୁଦିନ ବଡ ନେତା, ମୋ ଚାହିଁ କିଏ ବଡ ଅଛି?
ମାନେ
କୋଉ ନେତା?
ସେ ପ୍ରହସନ ବନ୍ଦ କର, ପ୍ରହସନ ବନ୍ଦ କର। ଆଜ୍ଞା, ଆପଣମାନେ ଟିକେ ସ୍ଥିର ଚିତ୍ତରେ ଚିନ୍ତା କରନ୍ତୁ। ଇଏ ନେତାଙ୍କ ସହିତ ଶହ ଶହ ଲୋକ ଆସୁଛନ୍ତି, ଗୋଟାଏ ଲୋକ ରାସ୍ତା ମଝିରେ ମଦ ପିଇ ପାଦଟା ଏଠି ସେଠି ପକଉଛି।
ହଁ
ଆଜ୍ଞା, ଏ ଜଣେ ଜଣେ ଗୋଟାଏ ଗୋଟାଏ ବିଧା ମାରିବେ, ଏ ଆଉ ବଞ୍ଚିବ ତ?
ହଁ,
ଆଉ ଏ ବଞ୍ଚି ପାରିବନି।
ନା, ତଥାପି ନା
ତଥାପି କାହା ପ୍ରତି ତାର ଭୟ ନାହିଁ। କାହିଁକି ଭୟ ନାହିଁ? ଏଇଟା ତା ବଳ ନୁହଁ, ତା ଭିତରେ ଯିଏ ପଶିଛି ସେଇଟାକୁ ଏ ବୁଦ୍ଧି ଦଉଛି।
ନା,
ତା ଭିତରେ ପଶିଛି ମଦ, ଇଏ ମଦଟା ତାକୁ ଏମିତି କରୁଛି।
ହଁ, ମଦ, ହଁ
ଇଏ କୋଉ ନେତା, କିଏ ମୋର କଣ କରିବ? ଆଜ୍ଞା, ଏ ହଉଛି ଅହଙ୍କାର ଭାବ।
ହଁ,
ଆମେ ଏ ମଦକୁ ତ୍ୟାଗ କରିବାନି, ଏ ମଦ ସହିତ ସମ୍ପର୍କ କିଛି ନାହିଁ। ଆଉ ଗୋଟା ଏମିତି ମଦ ଅଛି, ତାକୁ ପିଇଲେ ଆମର ନିମ୍ନ ଗତି ହୁଏ।
ନା,
ସେ ମଦଟା କଣ ନା, ମୋ ଠାରୁ ଦୁନିଆରେ ବଡ କେହି ନାହିଁ।
ହୁଏ। କଣ? କେହି ନାହିଁ।
ଅହଂ।
ହଁ, ଧନୀ, ହଁ,
ମୁଁ ହଉଛି ଦୁନିଆରେ ଧନୀ, ମୁଁ ହଉଛି ମାନୀ, ସମସ୍ତେ ମୋ ପାଦ ତଳେ। ଆଜ୍ଞା, ଏଇ ଯୋଉ ଭାବନାଟା ଆପଣଙ୍କ ଅନ୍ତରରେ ଆସିଛି, ଆକୁ କୁହନ୍ତି ମଦ।
ଆସିଛି, ହଁ ହଁ ହଁ, କରନ୍ତୁ,
ଅହଙ୍କାର ଆକୁ ଟିକେ ତ୍ୟାଗ କରନ୍ତୁ। ଇଏ ଅହଙ୍କାର ଭାବକୁ ଯିଏ ତ୍ୟାଗ କରିଛି, ତାର ଟିକେ ଏତେ ମଙ୍ଗଳ ହେଇଛି, ତାର ହିସାବ ନାହିଁ।
କରିଛି, ହଁ, ନା,
ଆଉ ମୁଁ ଯଦି କହିବି ଏଠି ବାଦ ପାଲା ଚାଲିଛି, ସୁଭାଷ ସେନାପତି ଭଲ ଗାୟକ, ଅପରପକ୍ଷ ଯୋଉ ଗାୟକ ଆସିଛନ୍ତି ସେ ଭଲ ପାଲା କରି ଶିଖିନାହାନ୍ତି।
ହଁ, ନା, ହଁ,
ଆଜ୍ଞା, ଏ ଭାବନାଟା ମତେ ତଳକୁ ତଳକୁ ଖସେଇବ, ମତେ ନିମ୍ନଗାମୀ କରେଇବ।
ବସେଇବ, ହଁ ହଁ,
ଯାହା ହେଲେ ବି ସେ ବୟସ୍କ, ପୂଜ୍ୟ ନମସ୍ତେ, ଆମେ ତାଙ୍କୁ ସମ୍ମାନ ଦେବା ଉଚିତ। ଆଉ ଜଣେ ଶିକ୍ଷକ ଭାବରେ ଯେତିକି ଆମର କର୍ତ୍ତବ୍ୟତା କରିବା।
ଆଜ୍ଞା, ହଁ
ବିଦ୍ୟାର ବିବାଦ ଚାଲିଛି ନା, ଜଣେ ମତ ଦେଲାବେଳେ ଆଉ ଜଣେ ଖଣ୍ଡନ କରିବି, ଏ ହଉଛି ପାଲା।
ହଁ, ଆଜ୍ଞା,
କିନ୍ତୁ ଏଠି ଆଉ କିଛି ହିସାବ ନାହିଁ। ଗୁରୁଜନଙ୍କର ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ ଆମର ନିମ୍ନଗତି। ଆଜ୍ଞା, ଆମେ ଅନ୍ତରେ ଅହଙ୍କାର ଭାବ ଆଣିବାନି।
ହଁ, ନା,
ଯିଏ ଅହଙ୍କାର ଭାବ ଆଣିଛି ତାର ନିମ୍ନଗତି ହେଇଛି।
ହେଇଛି,
ତାହେଲେ ଆପଣ ଏ ଅହଙ୍କାର ସହିତ ବିପ୍ଳବ କେମିତି କରି ଶିଖିବେ?
କେମିତି କରିବେ ଆଜ୍ଞା?
ଶୁଣ, ମଦଟା ଭିତରେ ପଶିଛି, ଶହ ଶହ ଲୋକ ଆସୁଛନ୍ତି, ତାଙ୍କୁ ବେଖାତିର କରୁଛି, ମୋର କିଛି କରିବେନି।
ହଁ, କରିବେନି,
ଆଜ୍ଞା, ଆପଣ ଥରେ ଭାବି ନିଅନ୍ତୁ, ମୁଁ ହେଉଛି ପ୍ରଭୁଙ୍କର ସନ୍ତାନ।
ହଁ, ସନ୍ତାନ,
ପ୍ରଭୁ ମତେ ସୃଷ୍ଟିକି ଆଣିଛନ୍ତି।
ବେଶ,
ଏ ସୃଷ୍ଟିରେ ଚଳିବା ପାଇଁ ଯେତେ ଗୁଡ଼ିଏ ସବୁ ନିୟମ ପ୍ରଣୟନ ହେଇଛି ମୁନି ଋଷିମାନଙ୍କ ମାଧ୍ୟମରେ, ମୁଁ ସେ ନିୟମକୁ ମାନି ଚଳୁଛି। ଯଦି ସେ ନିୟମରେ ଚଳୁଛି, ନୀତି ନିୟମରେ ନିଜକୁ ପରିଚାଳିତ କରୁଛି, ଏ ସୃଷ୍ଟିରେ ମୋର କେହି କ୍ଷତି କରିପାରିବେ ନାହିଁ।
ଆଜ୍ଞା,
ମୋ ପ୍ରଭୁ ମତେ ସାହା ହେବେ।
ଏବେ,
ଏଇ ଭାବନାଟା ଯଦି ଆପଣଙ୍କ ହୃଦୟରେ ଆସେ, ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୋର କେହି କିଛି କ୍ଷତି କରିପାରିବେ ନାହିଁ, ମୁଁ କାହାର କିଛି କ୍ଷତି କରୁନାହିଁ, ଏତିକି କଲେ ଆପଣମାନେ ଇଏ ମଦ ସହିତ ବିପ୍ଳବ କରି ଶିଖିବେ।
ହଁ, ନାହିଁ, ହଁ
ଆଜ୍ଞା, ଷଷ୍ଠରେ ମତ୍ସର, ଆମେ ଯାହାକୁ ମାଶ୍ଚର୍ଯ୍ୟ ବୋଲି କହୁଛେ ବାବୁ, ଇଏ ମତ୍ସର ଆମେ କାହାକୁ କହିବା?
ହଁ, ମତ୍ସର, ହଁ ହଁ, ମତ୍ସର ଜାଣିନାହାନ୍ତି? ମହୁର, ମହୁର
ଆମେ ମାଶ୍ଚର୍ଯ୍ୟ କାହାକୁ କହିବା?
କାହାକୁ କହିବା?
କାଲି ରାତିରେ ଗୋଟିଏ ମହୁର ଖାଇଛୁ, ମନେ ମନେ ଭାବୁଛୁ, ସମସ୍ତେ କୁହନ୍ତି ମାଛ।
ହଁ ହଁ ହଁ, ଆଜ୍ଞା,
ଆଜି ଦିନରେ ମାଛ ହେଲା, ତମେ 5 ଜଣ ଯାକ ପେଟ ଭରି ଖାଇଲ।
ହଁ,
ପୁଣି ପାଲା ଆଜିଠାରୁ ଆରମ୍ଭ, ଦିନରୁ ଆସି ଏଠି ପାଲା ଚଢିକି ଖାଇଲଣି ବରାବର, ହେଲେ ମାଛ ମୁଁ ଖାଇପାରିଲି।
ଆଜ୍ଞା ଆଜ୍ଞା, ହଁ ହଁ, ନା, ଆପଣ ଖାଉନାହାନ୍ତି, ଆପଣ ମନା କରୁଛୁ,
କଣ କରିବି? ଆମେ କେତେ ଜଣ ଗାୟକ ଓଡ଼ିଶାରେ ଅଛୁ, ଆମିଷ ଖାଉଛୁ।
ନ ଖାଆନ୍ତୁ, ହଁ ହଁ, ଆମେ ଖାଇବୁ,
ନନା ଏଠି ବସିଛନ୍ତି, ସେ ବି ଖାଆନ୍ତିନି। କୁସୁମ, ଆମ ଭାଗ କମିଲେ ଭଲ କରୁଛୁ, ଆମର କମିଲେ ତମର ବଢିବ,
ଆମର କଣ କରିବ
ବଢିବ। ଶୁଣ, ଇଏ ମତ୍ସର ମାନେ ମାଛ ନୁହଁ।
ଆଜ୍ଞା? ଆଉ
ମତ୍ସର ସମସ୍ତେ ଜାଣନ୍ତି ଏଇଟା, କିନ୍ତୁ ନା, ମତ୍ସର ଆମେ କାହାକୁ କହିବା?
ହଁ, ଆଉ
ପୁଣି ଗୋଟେ ଶ୍ଲୋକ ଅଛି, କହିଲେ ନିନ୍ଦନ୍ତି ମାମ ସଦା ଲୋକ
ଆଜ୍ଞା ଆଜ୍ଞା
ଗୋଟେ ଉଦାହରଣ ଦେବି, ଖାଲି ସେମିତି କହିଲେ ହବନି।
ଆଜ୍ଞା, ନାଇଁ ନାଇଁ, ଉଦାହରଣ,
ମୁଁ ଯୋଉ ପଟକୁ ମୁହଁ କରିବି ତୁ ମୋ ଡାହାଣକୁ ଚାଲି ଆସିବୁ, ସେପଟକୁ ଟିକେ ଭାବନା ଦେଖିବି।
ଆଜ୍ଞା ଆଜ୍ଞା, ଠିକ ଅଛି, ହଁ ହଁ, ମନେ
ଶୁଣ, ତମେ ଦୁଇ ଭାଇ, ବଡ ଭାଇ ଅଛନ୍ତି, ସେ ଚାକିରି କରିଛନ୍ତି ଭୁବନେଶ୍ୱର ସେକ୍ରେଟାରୀ।
ହଁ, ଆଜ୍ଞା, ହଁ ହଁ,
ତୁ ସାନ ଭାଇ। ଏବେ ତମେ ଦୁଇ ଭାଇ ଭିନେ ହେଇଗଲେ, ହେଇଛ ନା ନାଇଁ?
ଆଜ୍ଞା ଆଜ୍ଞା, ହଁ ହଁ
ବଡ ଭାଇ ଚାକିରି କରିଛନ୍ତି, ତାଙ୍କର ଟଙ୍କାର ଅଭାବ ନାହିଁ।
ହଁ, ନାଇଁ, ତାଙ୍କର ଅଭାବ ନାହିଁ,
ସିଏ ଦିତାଲା କୋଠା କରିକି ଅଛନ୍ତି ଆଉ କାର ଯିବା ଆସିବା କରୁଛନ୍ତି।
ଆଜ୍ଞା, ମେଣ୍ଟେନ କରୁଛନ୍ତି, ଆଜ୍ଞା, ହଁ,
ଆଉ ତୁ ରାତି ଅନିଦ୍ରା ଏଇଠି ପାଲା ଗାଉଛୁ, କେଇଟା ଟଙ୍କା ନଉଛୁ?
ପାଲା ହେଉଛନ୍ତି, ସେଇଟା ଗାଁ ତ ସବୁ ନେଇଯାଉଛନ୍ତି, ଆମର କେଇଟା
ପିଲା ଛୁଆଙ୍କ ମୁହଁରେ ଆହାର ଦେବା ପାଇଁ ତୋର ଅଣ୍ଟୁନି।
ହଁ, ନା,
ତୁ ଯୋଉ ଘରେ ରହୁଛୁ, ଇନ୍ଦିରା ଆବାସ ଗୋଟିଏ ବଖରା କୋଠା ଘର ମିଳିଛି, ଆଉ ଚାରି ଘର ତିନି ଚାରିଟା ଅଛି ତୋର
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା, ହଁ, ସେଇ ଚାଲିଛି ଚାଲିଛି, ହଁ
ଅଛି। ଏଇଠି ଜଣେ କହିବ, ଯେଉଁ ବାପ ମାଙ୍କ ଠାରୁ ତୋ ଭାଇର ଜନ୍ମ, ସେଇ ବାପ ମାଙ୍କ ଠାରୁ ତୋର ଜନ୍ମ।
ହଁ, ହଁ, ସେଇଠି ମୋର,
ଆରେ, ଯେଉଁ ବାପ ମାଙ୍କ ଠାରୁ ତୋ ବଡ ଭାଇ ଜନ୍ମଗ୍ରହଣ କରିଛନ୍ତି, ସେ କୋଠା ଘରେ ରହୁଛନ୍ତି, କାର ଚଲାଉଛନ୍ତି, ଧନର ଅଭାବ ନାହିଁ, ଏୟାର କଣ୍ଡିସନ ରୁମରେ ରହୁଛନ୍ତି, ସବୁ କିଛି ତାଙ୍କର ପରିପୂର୍ଣ୍ଣ ହେଇଅଛି।
ହଁ, ରହୁଛନ୍ତି, ହଁ, ନାଇଁ, ରହୁଛନ୍ତି, ହଁ, ହେଲେ,
ହେଲେ ତୁ ରାତି ଅନିଦ୍ରା ଏଇଠି ପାଲା ଗାଉଛୁ, କୋଠା ଘର ବଖରା ନାହିଁ, ଚାଳ ଘରେ ରହୁଛୁ, ଆଉ ତୋର ତ ଭଙ୍ଗା ସ୍କୁଟରଟା ଅଛି, ଏପର୍ଯ୍ୟନ୍ତ ଗାଡି କରିପାରୁନୁ।
ଆଜ୍ଞା, ନା, ରହୁଛି, ହଁ, ନା ନା, ହଁ, ହୁଁ,
ଏଇ ଯୋଉ ଭାବନାଟା, ତୁ ଯେତେବେଳେ କଥା ଶୁଣିବୁ, ତୋ ମନରେ ଗୋଟେ ଭାବନା ଆସିବ, ମୁଁ ଠାକୁରଙ୍କ ନାଁ ନଉଛି, ପ୍ରଭୁ ମୋ ବଡ ଭାଇକି ଭଲରେ ରଖିଲେ, ହେଲେ ମତେ ଗୋଟେ ଭଲ ଘର ଦେଲେନି, ଖାଇବା ପାଇଁ ଗଣ୍ଡା ମିଳୁନି, ପିନ୍ଧିବା ପାଇଁ ମିଳୁନି, ତୋ ମନଟା ଟିକେ ଦୁଃଖ ଆସିବ, ତୁ ନିଜକୁ ଛୋଟ ମନେ କରିବୁ।
ହଁ, ନଉଛ, ରଖିଲେ, ନା, ମିଳୁନି, ଦୁଃଖ ହବ। ଆଜ୍ଞା।
ଏଇ ଯୋଉ ଭାବନା, ଆମେ ଆକୁ କହୁଛେ ମତ୍ସର।
ଆଜ୍ଞା। ହଁ,
ଆପଣଙ୍କ ଅନ୍ତରେ ଯଦି ସେ ଭାବନା ଥାଏ, ମୋର କିଛି ନାହିଁ, ମୁଁ ସବୁଠାରୁ ଗରିବ, ଆଜ୍ଞା ଏ ଭାବନାଟା ହଉଛି ମତ୍ସର।
ନା, ଗରିବ, ହଁ, କରିଛି,
ଆକୁ ଯିଏ ତ୍ୟାଗ କରିଛି, ଇଏ ମତ୍ସର ସହିତ ଯିଏ ବିପ୍ଳବ କରି ଶିଖିଛି, ଆଜ୍ଞା ତାର ମଙ୍ଗଳ ହେଇଛି।
ହଁ,
ଆଜ୍ଞା ଆପଣ ଏ ମତ୍ସର ସହିତ ବିପ୍ଳବ କେମିତି କରିବେ?
କେମିତି କରିବା ଆଜ୍ଞା?
ଆଜ୍ଞା ସୁନ୍ଦର ଉଦାହରଣ ଦେଇଛି।
ଆଜ୍ଞା, ହଁ,
ଆଜ୍ଞା ଦେଖନ୍ତୁ, ଇଏ ସୃଷ୍ଟିଟା ହଉଛି ଭଗବାନଙ୍କର।
ହଁ,
ଇଏ ସୃଷ୍ଟିରେ ଆମେ ତାଙ୍କର ପୁତ୍ର କନ୍ୟା।
ହଁ,
ପ୍ରଭୁ ଯେତେବେଳେ ସୃଷ୍ଟିଟାକୁ ତିଆରି କଲେ, ଏ ସୃଷ୍ଟିରେ ଚଳିବା ପାଇଁ ଆଜ୍ଞା କାହାକୁ କଣ ଖଞ୍ଜି ଦେଇଛନ୍ତି ସେଇ ହିସାବ ଆମ ପାଖରେ ନାହିଁ, ସେଟା ତାଙ୍କ ପାଖରେ ଅଛି।
କଲେ, ନାଇଁ, ନା, ଅଛି,
ସିଏ କାହାକୁ କଣ ଦେଲେ, ସେ କାହିଁକି ଦେଲେ, ସେ ତାଙ୍କ ବିଚାର।
ହଁ, ବିଚାର, ହଁ, ହଁ,
ହେଲେ ଆମେ ବୁଝିପାରୁନେ। ଆମେ ଥରେ ଭାବିବା ଇଏ ମତ୍ସର ସହିତ କେମିତି ଆମେ ବିପ୍ଳବ କରିବା।
କରିବା,
ଆପଣ ଥରେ ଭାବି ନିଅନ୍ତୁ, ଇଏ ସୃଷ୍ଟି ଭଗବାନଙ୍କର।
ହଁ, ବେଶ,
ଏ ସୃଷ୍ଟିରେ ଯିଏ ଯେତେ ପ୍ରଭୁ ଭକ୍ତ ଅଛନ୍ତି, ପ୍ରଭୁଙ୍କର ଦାସ ଅଛନ୍ତି।
ଅଛନ୍ତି, ହଁ,
ଆଉ ମୁଁ ତ ପ୍ରଭୁଙ୍କର ଦାସ ହେଇପାରିବି ନାହିଁ, ମୁଁ ଦାସାନୁଦାସ, ପ୍ରଭୁଙ୍କ ଭକ୍ତର ଭକ୍ତ, ମୁଁ ତାଙ୍କ ସେବକ, ମୁଁ ସବୁଠାରୁ ହୀନ, ସବୁଠାରୁ ସାନ।
ନା, ହଁ, ହଁ, ସାନ,
ଏ ସୃଷ୍ଟିରେ ଯେତେ ଯିଏ ଅଛନ୍ତି ପ୍ରଭୁ ଭକ୍ତ, ମୁଁ ତାଙ୍କ ସେବାକାରୀ।
ହଁ, ଗାଡ଼ି, ହଁ,
ଆପଣ ଏତିକି ଥରେ ଭାବି ନିଅନ୍ତୁ, ଏତିକି କଲେ ଆପଣମାନେ ମତ୍ସର ସହିତ ବିପ୍ଳବ କରି ଶିଖିବେ। ତାହେଲେ ଭକ୍ତି କଣ ନା ଭକତି ଅଟଇ ଅନ୍ତରର ଏକ ବିପ୍ଳବ।
ହଁ,
ଆଉ ଜଗତେ ଯାର କାମନା ବାସନା ବିପ୍ଳବ କରିବା ହଉଛି ଭକ୍ତି।
ହଁ, ଭକ୍ତି, ହଁ,
ଆଉ ଏ ବାହ୍ୟ ଜନେ ଦେଖିବାକୁ ନେତୃ ଲୋକ ଦେଖାଇଆ, ମୁଁ ଯଦି କାନ୍ଦି ପକେଇ, ଆପଣ କହିବେ ସେନାପତି ଗୋଟା ଭକ୍ତି ମାର୍ଗର ଲୋକ।
ହଁ, ହଁ,
ନାଇଁ ନାଇଁ, ବାହ୍ୟ ଜନେ ଦେଖିବାକୁ ନେତୃ ଲୁହ, ଇଏ ଦେଲେ କଣ ଛଡ଼ାଇ ଅବା ବଡ ବଡ କଥା କହି ହେଲେ ଭକ୍ତି। ଆରେ ଅବା ବଡ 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 କଥା କହିଲେ ଭକ୍ତି ଆସେ।
ନାଇଁ ନାଇଁ ନାଇଁ,
ତେଣୁ ଆପଣ ଯେତିକି ଏଠି ନରନାରାୟଣ ରୂପରେ ବିରାଜମାନ ହେଇଛନ୍ତି, ଆପଣମାନେ ଶତ୍ରୁ ଅନ୍ତ ଶତ୍ରୁ ସହିତ ବିପ୍ଳବ କରି ଶିଖନ୍ତୁ।
ବେଶ, ହଁ, ହଁ,
ଯିଏ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ ଆ ସହିତ ଯିଏ ବିପ୍ଳବ କରି ଶିଖିଛି, ଆଜ୍ଞା ତାରି ଅନ୍ତରରେ ଭକ୍ତିର ଫଲ୍ଗୁଧାର ପ୍ରବାହିତ ହେଇଛି।
ହଁ, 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 ଆଜ୍ଞା,
ତେଣୁ ଭକ୍ତି ଭାବ ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କଲେ ଆପଣଙ୍କର ଅଶେଷ ମଙ୍ଗଳ ସାଧିତ ହେବ।
ହଁ, କଲେ ହବ, ଆଜ୍ଞା,
ଆଜ୍ଞା ଆପଣମାନେ ଟିକେ ବିଚାରକୁ ନିଅନ୍ତୁ।
ହଁ, ବେଶ, ହଁ, ବେଶ, ବେଶ,
ତାହେଲେ ଏଇ ଭକ୍ତି ମାର୍ଗର କଥା ଆଜି ଟିକେ ଶୁଣେଇବା। ସେଇ ପରମବ୍ରହ୍ମଙ୍କ ପାଦ ପଦ୍ମରେ ଆଜି ଏ ସେନାପତିର ଭକ୍ତି ଅର୍ଘ୍ୟ ହୁଏତ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ସୁଖଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ।
ହଁ, ହଁ, ବେଶ, ହଁ, ବେଶ,
ଆଉ ଏ ସ୍ଥାନରେ ଯେତେ ଦର୍ଶକ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସହିତ ବିଶ୍ୱ ମଙ୍ଗଳ କରନ୍ତୁ।
ଆଜ୍ଞା,
ସର୍ବେ ଆନନ୍ଦରେ ହବା।
ହରି ବୋଲ।
ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
କାଇଁ ହୁଁ ହଉଛୁ?
ବାବା ଟିକେ ନଜର ଦିଅ,
ହଁ, ହୁଁ ହଉଛୁ। ହଁ, ହଁ,
ଆବଶ୍ୟକ ପଡିଛି ବୋଧେ। ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର,